ଓଟିଭିକୁ ବିଜେଡିର ନା ଚ୍ୟାନେଲର କୌଣସି ବିତର୍କ ଭିତ୍ତିକ କାର୍ଯ୍ୟକ୍ରମରେ ଭାଗ ନ ନେବାକୁ ଦଳର ନିଷ୍ପତ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛି ବିଜେଡି। ସାଂସଦ ବୈଜୟନ୍ତ ପଣ୍ଡା ଦଳରୁ ସସ୍ପେଣ୍ଡ ହେବା ପରେ ଓଟିଭି ଏକତରଫା ନ୍ୟୁଜ୍ ପରିବେଷଣ କରିବା ସହ ବିଜେଡି ଓ ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିବାକୁ ଚେଷ୍ଟା କରୁଛି ବୋଲି ଦଳ ଅଭିଯୋଗ କରିଛି। ତେବେ ଗତ 2 ଦଶନ୍ଧି ଧରି ରାଜ୍ୟରେ ନିରପେକ୍ଷ ଖବର ପ୍ରସାରଣ କରି ଖ୍ୟାତି ଲାଭ କରିଥିବା ଓଟିଭି ବିରୋଧରେ ବିଜେଡିର ହଠାତ୍ କାହିଁକି ଆକ୍ରୋଶ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ନ୍ୟୁଜ୍ ହେଉ କି ଡିସ୍କସନ୍, ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କ ହେଉ କି ଜନମଞ୍ଚ, ଓଟିଭିର ଏଭଳି କାର୍ଯ୍ୟକ୍ରମରୁ କ୍ଷାନ୍ତ ରହିବାକୁ ଘୋଷଣା କରିଛି ବିଜେଡି। ଦଳ ଏସବୁ କାର୍ଯ୍ୟକ୍ରମରେ ଭାଗ ନେବ ନାହିଁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛି। ଦଳର ମୁଖପାତ୍ର ପ୍ରତାପ ଦେବ ଅଭିଯୋଗ କରିଛନ୍ତି, ସାଂସଦ ବୈଜୟନ୍ତ ପଣ୍ଡା ବିଜେଡିରୁ ସସ୍ପେଣ୍ଡ ହେବା ପରେ ଓଟିଭିର ନ୍ୟୁଜ୍ ଓ ଡିସ୍କସନରେ ନିରପେକ୍ଷତା ରହୁନାହିଁ। ଜାଣିଶୁଣି ବିଜେଡି ଓ ରାଜ୍ୟ ସରକାରଙ୍କୁ ଓଟିଭି କାଠଗଡ଼ାରେ ଛିଡ଼ା କରିବାକୁ ଚେଷ୍ଟା କରୁଛି। ଏପରି ଭୁଲ ଖବର ପରିବେଷଣ କରି ଜନମତକୁ ବିଭ୍ରାନ୍ତ କରିବାକୁ ପ୍ରୟାସ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ତେଣୁ ଦଳର ପ୍ୟାନେଲିଷ୍ଟମାନେ ବିତର୍କରେ ଭାଗ ନ ନେବାକୁ ଦଳ ନିଷ୍ପତ୍ତି ନେଇଥିବା ପ୍ରତାପ ଦେବ କହିଛନ୍ତି। ଯଦି ଚ୍ୟାନେଲ ଆଗକୁ ନିରପେକ୍ଷତା ଅବଲମ୍ବନ କରୁଛି ବୋଲି ଦଳ ଅନୁଭବ କରିବ, ତାହେଲେ ଦଳର ମୁଖପାତ୍ରମାନେ ଭାଗ ନେବେ ବୋଲି ସେ କହିଛନ୍ତି।
ଜନୈକ ଗଣମାଧ୍ୟମ ବା ନିର୍ଦ୍ଦିଷ୍ଟ ଚ୍ୟାନେଲ ଓଟିଭିରେ ପକ୍ଷପାତର ସମ୍ବାଦ ପ୍ରେରଣ କରାଯାଉଛି। ବୈଜୟନ୍ତ ବାବୁଙ୍କ ସସ୍ପେନ୍ସନ୍ ପରଠାରୁ ଏଭଳି ଆଭିମୁଖ୍ୟ ଓଟିଭିରେ ଆସିଛି ବୋଲି ସାରା ଓଡ଼ିଶାରେ ମଧ୍ୟ ଏ କଥା ଆଲୋଚନା ଏବଂ ଚର୍ଚ୍ଚାର ବିଷୟ ହେଉଛି। ଆମେ ଆପଣଙ୍କର ଓଟିଭିର ଯେଉଁ ପ୍ୟାନେଲ ଡିସ୍କସନ୍ ହେଉ ବା ଅନ୍ୟାନ୍ୟ ଯେଉଁ ରାଜନୈତିକ ଡିସ୍କସନ୍ରୁ ଆମେ ଆମକୁ ନିଜକୁ କ୍ଷାନ୍ତ ରଖୁଛୁ।
ଏଠି ପ୍ରଶ୍ନ, ବିଜେଡିର ଏଭଳି ନିଷ୍ପତ୍ତି କାହିଁକି? କାହା ଚାପରେ ଓଟିଭିର ବିତର୍କରେ ଭାଗ ନ ନେବାକୁ ନିଷ୍ପତ୍ତି ନେଲା ଦଳ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନା ତାଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ ଇଙ୍ଗିତରେ? ଜଣେ ସାଂସଦ ଓ ଅନ୍ୟ ମୁଖପାତ୍ରମାନଙ୍କ ମୁହଁରେ ଏହା ପାଣ୍ଡିଆନଙ୍କ ଭାଷା ନୁହେଁ ତ? ବୈଜୟନ୍ତ ଓ ବିଜେଡି ଭିତରେ ଲାଗି ରହିଥିବା ବିବାଦର ରାଗ ଓଟିଭି ଉପରେ କାହିଁକି? ଏଭଳି ଚାପ ପକାଇ ଚ୍ୟାନେଲର କଣ୍ଠରୋଧ କରିବାକୁ ଉଦ୍ୟମ କରାଯାଉନାହିଁ କି? ବର୍ଷ ବର୍ଷ ଧରି ଓଟିଭିର ବିଭିନ୍ନ କାର୍ଯ୍ୟକ୍ରମରେ ଦଳ ପକ୍ଷରୁ ଭାଗ ନେଇ ପକ୍ଷ ରଖାଯାଉଥିଲା। ହଠାତ୍ କାହିଁକି ବିଜେଡିର ସ୍ୱର ପରିବର୍ତ୍ତନ ହେଲା? ପାଣ୍ଡିଆନଙ୍କ ଉପରେ ସତ ଖବର ପ୍ରସାରଣ ପରେ ଓଟିଭି ଉପରେ ରାଗ ରଖି ଦଳକୁ ବ୍ୟବହାର କରାଗଲା କି? ଡିସ୍କସନରେ ଭାଗ ନ ନେଇ କ'ଣ ବାର୍ତ୍ତା ଦେବାକୁ ଚାହୁଁଛି ଦଳ? ଏହାକୁ ନାପସନ୍ଦ କରିଛନ୍ତି ବରିଷ୍ଠ ସାମ୍ବାଦିକମାନେ।
ମୁଁ ତ ଭାବୁଛି ଭାରତବର୍ଷର ଇତିହାସରେ ବୋଧେ ଏଭଳି ଏକ ନିଷ୍ପତ୍ତି କେବେ ଗ୍ରହଣ କରାଯାଇଥିଲା କି ନାହିଁ, ଇଏ ଏକ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ, ଏବଂ ଇଏ ଗୋଟେ ଦୁର୍ଭାଗ୍ୟଜନକ ନିଷ୍ପତ୍ତି ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଶାସନ ବ୍ୟବସ୍ଥା ଭିତରେ ଯେଉଁ ଦଳ ଥାଏ ସେମାନଙ୍କ ଭିତରେ ସହନଶୀଳତା ରହିବା ଦରକାର ଏବଂ ଯେମିତି ଭାବରେ ସେମାନେ ବିଧାନସଭାରେ ବିରୋଧୀ ଦଳକୁ ସାମ୍ନା କରୁଛନ୍ତି, ବାହାରେ ମଧ୍ୟ ଗଣମାଧ୍ୟମକୁ ସାମ୍ନା କରିବା ଦରକାର।
ଆଜି ହଠାତ୍ କାହିଁକି ଆବଶ୍ୟକ ପଡ଼ିଲା ବିଜେପି ଓଟିଭିକୁ ବୟକଟ୍ କରିବା? ମୋତେ ମନେ ହେଉଛି ଯେ ନିକଟ ଅତୀତରେ ଆପଣମାନେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସହାୟକଙ୍କ ଉପରେ ଯେଉଁ ଗୋଟେ ରିପୋର୍ଟ, ତାଙ୍କର କଲେକ୍ଟର ଥିଲାବେଳେ, ଗଞ୍ଜାମର କଲେକ୍ଟର ଥିଲାବେଳେ ଯାହା କିଛି ହେଇଥିଲା, ସେ ବିଷୟରେ ଆପଣ ଯେଉଁ ରିପୋର୍ଟଟି ଚଲେଇଥିଲେ, ହୁଏତ ଏଇଟା ତାର ଗୋଟେ ପ୍ରତିକ୍ରିୟା ହେଇଥିବ ବୋଲି ମୋର ମନେ ହେଉଛି।
ସେପଟେ କଂଗ୍ରେସ ଓ ବିଜେପି ମଧ୍ୟ ବିଜେଡିର ଏହି ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛନ୍ତି।
ଗୋଟେ ଗଣମାଧ୍ୟମକୁ ତାର ଡିବେଟ୍ରେ କୌଣସି ଲୋକ ଯିବାକୁ ହେବନି, ଏଇଟା ଜାରି କରିବା ଏ ଗଣତନ୍ତ୍ରକୁ ହତ୍ୟା କରିବା। ବିଜେଡି ଦଳ ଓଟିଭିକି ଯିବନି ବୋଲିକି ପ୍ରେସ୍ ମିଟ୍ କରିବା ଏକ ଦୁର୍ଭାଗ୍ୟଜନକ କଥା।
ଭାରତୀୟ ଜନତା ପାର୍ଟି ଏଭଳି ଆଭିମୁଖ୍ୟର ନିନ୍ଦା କରୁଛି ଏବଂ ସତ୍ସାହସ ଅଛି ତ ବିଜୁ ଜନତା ଦଳ ବାସ୍ତବରେ ମିଡ଼ିଆକୁ ଫେସ୍ କରିବା ଦରକାର। ଏମିତି ବୟକଟ୍ କଲେ କଥାର ସମାଧାନ ନୁହେଁ, ଏଟା ଅନୁଭବ କରୁଛୁ।
ଓଟିଭି ବିରୋଧରେ ବିଜେଡିର ଅଭିଯୋଗ ନୂଆ ନୁହେଁ। ପୂର୍ବରୁ ମଧ୍ୟ ଓଟିଭିକୁ ଟାର୍ଗେଟ କରିଥିଲା ଦଳ। ଆଉ ଏବେ ପୁଣି ଚ୍ୟାନେଲର କଣ୍ଠରୋଧ କରିବାକୁ ହେଉଥିବା ଉଦ୍ୟମକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ସ୍ୱାଧୀନ ରାଉତଙ୍କ ରିପୋର୍ଟ, ଓଟିଭି।